ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛାର ସୁଅ। ଘରେ ଶୁଭେଚ୍ଛୁଙ୍କ ଭିଡ଼। ବିଭିନ୍ନ ମନ୍ଦିର ଯାଇ ଆଶୀର୍ବାଦ ଭିକ୍ଷା କଲେ ଦ୍ରୌପଦୀ। ଆଜି ଦିଲ୍ଲୀ ଗସ୍ତ, 25ରେ ନାମାଙ୍କନ ଦାଖଲ। ପ୍ରଶାସନ ପକ୍ଷରୁ ଦ୍ରୌପଦୀଙ୍କୁ Z+ ସୁରକ୍ଷା। ରାଜ୍ୟରେ ସକ୍ରିୟ ହେଉଛି ମୌସୁମୀ। ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୁନ୍ଦରଗଡ଼ ଜିଲ୍ଲାରେ ଘରୋଇ କଳହର କରୁଣ ପରିଣତି। ଲହୁଣୀପଡ଼ା ଥାନା ଅଞ୍ଚଳର ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ, ବଡ଼ ଭାଇ ଗିରଫ। ମୃତଦେହ ଜବତ ହେଲା। ଜଗତସିଂହପୁର ଗୋରଖନାଥ ମନ୍ଦିରର ହୁଣ୍ଡି ଭାଙ୍ଗି ଚୋରି ଅଭିଯୋଗ। ଗତକାଲି ରାତିରେ ହୁଣ୍ଡି ଭାଙ୍ଗି ଚୋରି। ହୁଣ୍ଡିରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିବା ସୂଚନା। ଅଭିଯୋଗ ପରେ ତିର୍ତ୍ତୋଲ ପୋଲିସର ତଦନ୍ତ ଜାରି। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ, 255 ଜଣଙ୍କର ମୃତ୍ୟୁ, ଶତାଧିକ ଆହତ। ରିକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା 6.1 ହୋଇଥିବା ସୂଚନା। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି। ଟଳମଳ ଉଦ୍ଧବ ସରକାର। ସୁରଟରୁ ବିଦ୍ରୋହୀ ବିଧାୟକଙ୍କୁ ନେଇ ଆସାମର ଗୁଆହାଟୀରେ ଏକନାଥ ସିନ୍ଧେ। ଏକନାଥଙ୍କ ସହ ଶିବସେନାର 33 ଓ 7 ସ୍ୱାଧୀନ ବିଧାୟକ ରହିଥିବା ନେଇ ଦାବି। ସେପଟେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ କ୍ୟାବିନେଟ୍ ବୈଠକ।